ଆଜି ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ଅନ୍ତର୍ଗତ ସ୍ମାର୍ଟ କାର୍ଡ ବଣ୍ଟନର ଶୁଭାରମ୍ଭ ପାଇଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଢେଙ୍କାନାଳ ଜିଲ୍ଲା ଗସ୍ତ ଥିଲା। ତେବେ ହିନ୍ଦୋଳ ବ୍ଲକ ଏବଂ ହିନ୍ଦୋଳ ଏନ୍ଏସିରେ ମଧ୍ୟ ଭିଡ଼ିଓ କନଫରେନ୍ସିଂ ଜରିଆରେ ଏହି କାର୍ଯ୍ୟକ୍ରମର ଆୟୋଜନ କରାଯାଇଛି। ହିନ୍ଦୋଳ ବ୍ଲକ ପରିସରରେ ଆୟୋଜିତ କାର୍ଯ୍ୟକ୍ରମକୁ ହିନ୍ଦୋଳ ବିଡିଓ କ୍ଷୀରାବ୍ଧି ତନୟା ସାହୁ କରୋନାର ସମସ୍ତ କଟକଣାକୁ ମାନି ସୁପରିଚାଳନା କରିଥିବା ବେଳେ ହିନ୍ଦୋଳ ବ୍ଲକ ଅଧ୍ୟକ୍ଷ ପ୍ରିୟରଞ୍ଜନ ମହାନ୍ତୁ ତାଙ୍କ ସହଯୋଗ କରିଥିଲେ। ଏହି କାର୍ଯ୍ୟକ୍ରମରେ ହିନ୍ଦୋଳ ଉପଜିଲ୍ଲାପାଳ, ହିନ୍ଦୋଳ ତହସିଲଦାର, ଅତିରିକ୍ତ ତହସିଲଦାର, ହିନ୍ଦୋଳ ଏସ୍ଡିପିଓ ଉପସ୍ଥିତ ଥିଲେ। ବ୍ଲକର ଏମ୍ଆଇ, ସମସ୍ତ କନିଷ୍ଠ ଯନ୍ତ୍ରୀ ଏବଂ ଅନ୍ୟ ସମସ୍ତ କର୍ମଚାରୀମାନେ ଏହି କାର୍ଯ୍ୟକ୍ରମରେ ସକ୍ରିୟ ସହଯୋଗ କରିଛନ୍ତି। ଉପସ୍ଥିତ ଜନସାଧାରଣମାନଙ୍କ ପାଇଁ ଭୋଜନର ବ୍ୟବସ୍ଥା ହୋଇଥିବା ବେଳେ ଭୋଜନ ପରେ ପ୍ରତି ପଞ୍ଚାୟତରୁ ଦୁଇ ଜଣ ହିତାଧିକାରୀଙ୍କୁ ଆଜି ଏଠାରେ ହିନ୍ଦୋଳ ବିଧାୟିକା ସ୍ମାର୍ଟ କାର୍ଡ ବଣ୍ଟନ କରିଥିଲେ। ତେବେ ହିନ୍ଦୋଳ ଏନ୍ଏସି ପାଇଁ ସ୍ଥାନୀୟ ଟାଉନ୍ ହଲ୍ଠାରେ ଏହି କାର୍ଯ୍ୟକ୍ରମର ଆୟୋଜନ ହୋଇଥିବା ବେଳେ ବ୍ଲକଠାରୁ ସମ୍ପୂର୍ଣ୍ଣ ବିପରୀତ ବ୍ୟବସ୍ଥା ଦେଖିବାକୁ ମିଳିଥିଲା। ଅବ୍ୟବସ୍ଥା ଭିତରେ କରୋନା କଟକଣାକୁ ସମ୍ପୂର୍ଣ୍ଣ ଭାବେ ବେଖାତିର କରାଯାଇଥିବା ବେଳେ ଗଣମାଧ୍ୟମ ପ୍ରତିନିଧିମାନଙ୍କ ସ୍ଥାନରେ ଠିକାଦାର ଏବଂ ବିଜେଡିର ଦଳୀୟ କର୍ମୀମାନେ ବସିଥିବାର ଦେଖାଯାଇଛି। ଫଳରେ ଉପସ୍ଥିତ ଗଣମାଧ୍ୟମ ପ୍ରତିନିଧିମାନେ ଅସନ୍ତୁଷ୍ଟ ହୋଇ ଫେରିଯାଇଛନ୍ତି। ସେହିଭଳି ସ୍ଥାନୀୟ କିଛି ଏସ୍ଏଚ୍ଜି ମହିଳାମାନଙ୍କୁ ଡକାଇ ଭିତରକୁ ପ୍ରବେଶ ନ କରିବାରୁ ଅସନ୍ତୋଷ ପ୍ରକାଶ ପାଇଥିଲା। ଏହିଭଳି ଅବ୍ୟବସ୍ଥା ପାଇଁ ଜନସାଧାରଣ ହିନ୍ଦୋଳ ଏନ୍ଏସିର କାର୍ଯ୍ୟନିର୍ବାହୀ ଅଧିକାରୀଙ୍କୁ ଦାୟୀ କରିଛନ୍ତି। ହିନ୍ଦୋଳରୁ ସନ୍ତୋଷ କୁମାର ମହାପାତ୍ରଙ୍କ ରିପୋର୍ଟ, ଚେତନା ଏକ୍ସପ୍ରେସ୍।